ଓମ୍ ଶାନ୍ତି। ଛୋଟ କାହାଣୀଟିଏ, ପ୍ରେମର ସଙ୍ଗ ଛାଡ଼ ନାହିଁ। ଦିବ୍ୟ ଗୁଣ ମଧ୍ୟରେ ପ୍ରେମର ସ୍ଥାନ ଅଦ୍ୱିତୀୟ। ଦ୍ୱେଷ, ବିଦ୍ୱେଷ, ରାଗ, ରୋଷ, ମାନ, ଅଭିମାନ ପ୍ରେମ ଦ୍ୱାରା ସମାହିତ ହୁଏ। ସାଧାରଣତଃ ପ୍ରେମ ସହ କେତେକ ଦିବ୍ୟ ଗୁଣ ଏକତ୍ର ଥାଆନ୍ତି। ଗୋଟିଏ ଗ୍ରାମରେ ବୃଦ୍ଧ କୃଷକ ଦମ୍ପତି ତାଙ୍କର ଏକମାତ୍ର ପୁଅ ବୋହୂ ସହିତ ବସବାସ କରୁଥିଲେ। ନିକଟତମ ଗ୍ରାମରେ ଜଣେ ସେଠଙ୍କ ପାଖରେ ପୁଅ ଚାକିରି କରୁଥାଏ। ଦିନେ ତିନି ଜଣ ବୃଦ୍ଧ ଆସି ତାଙ୍କ ଘର ଅଗଣାରେ ଥିବା କଦମ୍ବ ଗଛ ମୂଳ ଚଉତରାରେ ବିଶ୍ରାମ ନେଉଥାନ୍ତି। ଦ୍ୱିପ୍ରହର ବେଳକୁ ଗୃହଲକ୍ଷ୍ମୀ ବୁଢ଼ୀ ମାଲିକାଣୀ ସେମାନଙ୍କୁ ସେଠାରେ ବସିଥିବାର ଦେଖି ଭୋଜନ ନିମନ୍ତେ ଆମନ୍ତ୍ରଣ କଲେ। ସେମାନଙ୍କ ଭିତରୁ ଜଣେ ବୃଦ୍ଧ କହିଲେ, "ତୁମ ସ୍ୱାମୀ ଘରେ ଅଛନ୍ତି ତ? ଯଦି ନାହାନ୍ତି, ତେବେ ତାଙ୍କ ଅନୁପସ୍ଥିତିରେ ଆମେ ତୁମ ଘର ଭିତରକୁ ଯାଇ ଭୋଜନ କରିପାରିବୁ ନାହିଁ।" ବୃଦ୍ଧା ଜଣକ କହିଲେ, "ମହାରାଜ, ମୋ ସ୍ୱାମୀ ଘରେ ଅନୁପସ୍ଥିତ। ସେ ଆସିଲେ ମୁଁ ତାଙ୍କ ଅନୁମତି ଆଣି ଆସିବି।" ଗୃହସ୍ୱାମୀ ଆସି ଯେତେବେଳେ ଘରେ ପହଞ୍ଚିଲେ, ତାଙ୍କ ପତ୍ନୀ ଘର ଅଗଣାରେ ବସି ରହିଥିବା ତିନି ବୃଦ୍ଧଙ୍କ ବିଷୟରେ କହିଲେ ଏବଂ ତାଙ୍କ ଅନୁମତିରେ ବାହାରକୁ ଯାଇ ସେମାନଙ୍କୁ ପୁନଃ ନିମନ୍ତ୍ରଣ କରି କହିଲେ, "ଆପଣମାନେ ବର୍ତ୍ତମାନ ଘର ଭିତରକୁ ଆସନ୍ତୁ, ଗୃହସ୍ୱାମୀ ଘରେ ଅଛନ୍ତି।" ଉତ୍ତରରେ ସେମାନେ କହିଲେ, "ଆମେ ତିନି ଜଣ ଏକା ସାଥିରେ ଯାଇପାରିବୁ ନାହିଁ। ଯାଇ ତୁମ ସ୍ୱାମୀଙ୍କ ସହ ଆଲୋଚନା କରି ଆସ, ସେ କାହାକୁ ପ୍ରଥମେ ଡାକିବେ। ଆମ ତିନି ଜଣଙ୍କ ନାମ ସମୃଦ୍ଧି, ସଫଳତା ଏବଂ ପ୍ରେମ ବୋଲି କହିବ।" ଗୃହସ୍ୱାମୀକୁ ତାଙ୍କ ପତ୍ନୀ ଏକଥା ପ୍ରକାଶ କରିବାରୁ ସେ ବହୁତ ପ୍ରସନ୍ନ ହୋଇ କହିଲେ, "ଯଦି ଏପରି କଥା, ତେବେ ସମୃଦ୍ଧିଙ୍କୁ ପ୍ରଥମେ ଆସିବାକୁ କୁହ। ସେ ଆସିଲେ ଆମ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ।" ତାଙ୍କ ପତ୍ନୀ ଏ କଥାରେ ପ୍ରତିବାଦ କରି କହିଲେ, "ନା, ସଫଳତାକୁ ପ୍ରଥମେ କାହିଁକି ନ ଡାକିବା?" ସେ ସମୟରେ ଦୁଇ ଜଣଙ୍କ କଥା ତାଙ୍କ ବୋହୂ ଶୁଣୁଥିଲା। ସେ ବହୁତ ଚତୁରୀ ଥିଲା। ସିଏ କହିଲା, "ମା, ପ୍ରଥମେ ପ୍ରେମକୁ କାହିଁକି ଡାକୁନାହାନ୍ତି? ସେ ଆସିଲେ ଆମ ସମସ୍ତଙ୍କ ଠାରେ ପ୍ରେମ ବିରାଜମାନ କରିବ।" ବୃଦ୍ଧ କୃଷକ ମନେ ମନେ କିଛି ଭାବି ବୋହୂ କଥାରେ ସମ୍ମତି ପ୍ରଦାନ କରି କହିଲେ, "ହଁ, ଏକଥା ଠିକ୍ ହେବ। ଆମେ ବୋହୂ କଥା ମାନିବା। ପ୍ରଥମେ ପ୍ରେମକୁ ଡକାଯିବା ଦରକାର।" ବୃଦ୍ଧା ତୁରନ୍ତ ବାହାରକୁ ଆସି ସେହି ତିନି ବୃଦ୍ଧଙ୍କୁ ସମ୍ବୋଧନ କରି କହିଲେ, "ଦୟାକରି ଆପଣଙ୍କ ମଧ୍ୟରୁ ଯିଏ ପ୍ରେମ, ମୋ ସଙ୍ଗେ ସେ ଆସନ୍ତୁ।" ଏହା ଶୁଣି ପ୍ରେମ ଦଣ୍ଡାୟମାନ ହୋଇ ତାଙ୍କ ସହିତ ବାହାରିଲେ। ବାକି ଅନ୍ୟ ଦୁଇ ଜଣ ବୃଦ୍ଧ ମଧ୍ୟ ଉଠି ପଡ଼ି ତାଙ୍କୁ ଅନୁସରଣ କଲେ। ଏହା ଦେଖି ସେହି ବୃଦ୍ଧା ଜଣକ ପଚାରିଲେ, "ମୁଁ ତ କେବଳ ପ୍ରେମକୁ ହିଁ ନିମନ୍ତ୍ରଣ କରିଥିଲି, ତେବେ ସମୃଦ୍ଧି, ସଫଳତା ତମେମାନେ କାହିଁକି ଆସୁଛ?" ତା ଶୁଣି ସେହି ଦୁଇ ଜଣ ବୃଦ୍ଧ ଏକ ସଙ୍ଗରେ ଉତ୍ତର ଦେଲେ, "ଯଦି ଆମ ସମୃଦ୍ଧି ଅବା ସଫଳତା ଭିତରୁ କେହି ଜଣକୁ ଡାକିଥାନ୍ତ, ତେବେ ଆଉ ଦୁଇ ଜଣ ବାହାରେ ଠିଆ ହୋଇଥାନ୍ତେ। କିନ୍ତୁ ତୁମେ ପ୍ରେମକୁ ଡାକିଦେଲ, ତେଣୁ ଆମେ ମଧ୍ୟ ତା ସହିତ ଯିବାକୁ ବାଧ୍ୟ। କାରଣ ଆମେ ଦୁଇ ଜଣ ପ୍ରେମର ସାଙ୍ଗ କେବେ ଛାଡ଼ିପାରିବୁ ନାହିଁ।" ସେଥିପାଇଁ ପାଠକେ, ଆମେ ସମସ୍ତେ ନିଜ ନିଜ ଭିତରେ ପ୍ରେମ ଭାବ ଜାଗ୍ରତ କରି ଏ ସଂସାରରେ ଅନେକ ଦିବ୍ୟ ଗୁଣର ଅଧିକାରୀ ହୋଇ ସୁଖମୟ ସଂସାର ସ୍ଥାପନ କରିପାରିବା। ଓମ୍ ଶାନ୍ତି।